प्रेम मेरा प्रभु, मेरी आराधना तेरे लिए प्रभु तेरे।
ବନ୍ଦେପୁରୁଷୋତ୍ତମମ୍। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ପ୍ରଭୁପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦା ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଆଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ରା ଆନନ୍ଦେ ଜୟଗୁରୁ। ଏବଂ ଆଜିର ବିଷୟବସ୍ତୁଟି ହେଲା ଯଥାସମୟ ଇଷ୍ଟ ନିର୍ଦ୍ଦେଶ ନ କଲେ ଯେ ମଣିଷର କ'ଣ ହୁଏ, ତା ମୁଁ ଏଠି ତଳି ଧରିବାକୁ ଚେଷ୍ଟା କରିଛି। ଗୁରୁ ଗ୍ରହଣ କରିବା ଆଉ ତାଙ୍କ ନିର୍ଦ୍ଦେଶାନୁସାରେ ଚାଲିବା ଭିତରେ ରହିଛି ଅନେକ ପାର୍ଥକ୍ୟ। ଗୁରୁଙ୍କ ଭକ୍ତ ହେବା ସହଜ, କିନ୍ତୁ ତାଙ୍କ ଶିଷ୍ୟ ହେବା ଅତି କଠିନ। ଶିଷ୍ୟ ହେବା ମାନେ ତାଙ୍କ ଶାସନରେ ନିଜକୁ ଶାସିତ କରିବା। କିନ୍ତୁ ଆମେ ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣାଶ୍ରିତ ହୋଇଛେ, ତାଙ୍କ ନିର୍ଦ୍ଦେଶ, ତାଙ୍କ ଶାସନରେ ଶାସିତ ହେବାକୁ ଚାହୁଁଛେ କି ନାହିଁ, ସେଟା ଆମେ ନିଜକୁ ନିଜେ ପ୍ରଶ୍ନ କରିବା ଦରକାର। ଆମର ବିପଦ ଆପଦ, ଅଭାବ ଅସୁବିଧା ଇଷ୍ଟଦେବ ପୂରଣ କରିବେ, ଏପରି ଉଦ୍ଦେଶ୍ୟ ନେଇ ଅଧିକାଂଶ ଭକ୍ତ ସାଜିଥାନ୍ତି। କିନ୍ତୁ ତାଙ୍କ ନିର୍ଦ୍ଦେଶ ତାକୁ କଣ୍ଟାଏ କଣ୍ଟାଏ ମାନି ଅତୁଟ ନିଷ୍ଠା ସହ, ଅକାଟ୍ୟ ଶ୍ରଦ୍ଧା ସହ ନିଜ ଜୀବନଧାରାକୁ ତାଙ୍କ ଇଚ୍ଛାନୁଯାୟୀ କରିତୋଳି ଯେଉଁମାନେ ଚାଲନ୍ତି, ସେମାନେ ହିଁ ତାଙ୍କ ଦୟାର ପରଶ ଲାଭ କରନ୍ତି। ଆଉ ଯେଉଁମାନେ ଅମାନ୍ୟ କରନ୍ତି, ସେମାନେ କିପରି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହା ମୁଁ ଏଠି ତଳି ଧରିବାକୁ ଚେଷ୍ଟା କରୁଛି। 1950 ମସିହାର କଥା। ଶୀତ ଋତୁ ଚାଲିଗଲାଣି, ଗ୍ରୀଷ୍ମର ଆଗମନ ବି ଧୀରେ ଧୀରେ ହେବାକୁ ବସିଲାଣି। କ୍ରମଶଃ ଦେଓଘରରେ ଗ୍ରୀଷ୍ମର ଉତ୍ତାପ ପରିବେଶକୁ ଉତ୍ତପ୍ତରୁ ଉତ୍ତପ୍ତତର କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଲାଣି। ଏପରି ସମୟରେ ଦିନେ ଏକ ବେକାର ଯୁବକ ଆସି ଉପନୀତ ହୁଏ ଆଶ୍ରମରେ। ବଡ଼ ନାଟ ମଣ୍ଡପରେ ଉପବିଷ୍ଟ ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁର, ବସିଛି ଭକ୍ତ ମଧୁର ଚକ୍ର। ସେଇ ଯୁବକଟି ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରଣାମ ନିବେଦନ କରି ଆଣ୍ଠେଇଥିବା ଅବସ୍ଥାରେ ନିବେଦନ କଲା ତାର ବେକାର ଜୀବନର କଥା। କୌଣସି ଜୀବିକାରେ ସେ ସଫଳ ହୋଇପାରୁନି, ବେକାର ଜୀବନ ନେଇ କଷ୍ଟରେ ଜୀବନଯାପନ କରୁଛି। ଇଷ୍ଟଦେବ ଯଦି ଦୟା କରନ୍ତି। ତାକୁ ଚାହିଁଦେଇ ଶ୍ରୀ ଶ୍ରୀ ଠାକୁର କିଛି ମୁହୂର୍ତ୍ତ ପାଇଁ ଯେପରି ସ୍ତବ୍ଧ ହୋଇଗଲେ। ମୁଖଶ୍ରୀରୁ ତାଙ୍କର ନୀରବ କରୁଣାର ଧାରା ଯେପରି ଉଦ୍ବେଳିତ ହୋଇଉଠିଲା। ଶ୍ରୀ ଶ୍ରୀ ଠାକୁର ନିର୍ଦ୍ଦେଶ ଦେଲେ ଏହିଠାରେ ରହି ଘୋଳଦହି ବିକ୍ରି କରିବାକୁ। ଅନ୍ୟ ଏକ ଭକ୍ତକୁ ନିର୍ଦ୍ଦେଶ ଦେଲେ କପର୍ଦ୍ଦକ ଶୂନ୍ୟ ଯୁବକକୁ ଅର୍ଥାଦି ସାହାଯ୍ୟ କରିବାକୁ। ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶରେ ସେ ଭାଇ ଜଣକ ଆଗନ୍ତୁକ ଯୁବକକୁ ସମସ୍ତ ପ୍ରକାର ସାହାଯ୍ୟ ସହାନୁଭୂତି ପ୍ରଦାନ କଲେ। ଠାକୁର ବଙ୍ଗଳାର ମୁଖ୍ୟ ଫାଟକ ପାଖରେ ସେ ଘୋଳଦହିର ହାଣ୍ଡି ବସାଇ ଆରମ୍ଭ କଲା ବ୍ୟବସାୟ। ସେତେବେଳେ ସତ୍ସଙ୍ଗ ନଗରରେ ଦୋକାନ ବଜାର ସେପରି ବିଶେଷ ନଥିଲା। ଗରମ ଯୋଗୁଁ ସତୃଷ୍ଣ ମଣିଷ ଦହିପାନ କରି ତୃଷ୍ଣା ମେଣ୍ଟାଇବା ପାଇଁ ଯେପରି ଭିଡ଼ ଜମେଇ ଚାଲିଲେ। କ୍ରମଶଃ ତାର ଦହି ବ୍ୟବସାୟ ବଢ଼ି ଚାଲିଲା। ବ୍ୟବସାୟ ଠିକ୍ ଭାବରେ ଚାଲିବାରୁ ହତୋତ୍ସାହିତ ବେକାର ଯୁବକଟି କ୍ରମଶଃ ଉତ୍ସାହିତ ହେବାକୁ ଲାଗିଲା। ଏହା ମଧ୍ୟରେ ନବବର୍ଷ ସ୍ୱସ୍ତିତୀର୍ଥ ମହାଯଜ୍ଞ ମହୋତ୍ସବର ସମୟ ଆସିଗଲା। ସାରା ଭାରତରୁ ହଜାର ହଜାର କର୍ମୀ ଓ ଭକ୍ତ ଜନତାଙ୍କର ବିପୁଳ ସମାଗମ ହୋଇଗଲା ସତ୍ସଙ୍ଗ ନଗରରେ। ଆଉ ତାର ଦହି ବ୍ୟବସାୟ ଜାଣ ଚରମରେ ଯାଇ ପହଞ୍ଚିଗଲା। ଉତ୍ସବ କେଇଦିନର ବିକ୍ରି ଯେପରି ଆକାଶକୁ ଛୁଇଁଲା। ଭଲ ରକମ ରୋଜଗାର ହେଲା, କିଛି ପଇସା ସଞ୍ଚୟ ବି ହେଲା। ଏ ମଧ୍ୟରେ ଜୀବନ ପ୍ରତି ତାର ଯେଉଁ ନେତିବାଚୀ ଭାବ ସୃଷ୍ଟି ହୋଇଥିଲା, ତା ଏବେ ଇତିବାଚୀ ଭାବ ସହିତ ଆନନ୍ଦୋଚ୍ଛଳ ହୋଇଉଠିଲା। ଉତ୍ସବ ସରିଗଲା। ବିକ୍ରିର ଉତ୍ତୁଙ୍ଗ ଲହରୀରେ କିଛିଟା ଭଟ୍ଟା ପଡ଼ିଲା।
ତେବେ ଗ୍ରୀଷ୍ମ ଋତୁ ବର୍ତ୍ତମାନ ହେତୁ ଦଧି ପାନୀୟର ବିକ୍ରିବଟାରେ ସେପରି ହ୍ରାସ ପରିଲକ୍ଷିତ ହେଲା ନାହିଁ। ଏବେ ମଧ୍ୟ ବେଶ୍ ଖୁସି ସେ। ସେଇ ବେକାର ଯୁବକଟି ଯେତେବେଳେ କର୍ମକର୍ତ୍ତକଶୂନ୍ୟ ହୋଇ ଘୂରି ବୁଲୁଥିଲା, ଦେଓଘରରେ କେହି ତାକୁ ପଦେ କହୁ ନ ଥିଲେ। ନା ତା'ର ଆବାସ ଜନପଦରେ ନା ଏଠାରେ। ବର୍ତ୍ତମାନ ସ୍ୱଚ୍ଛଳତା ତା'ର ପାଦକୁ ଚୁମ୍ବନ କରୁଛି। ଏଣୁ ଯେଉଁମାନେ ତା'ଠାରୁ ଦୂରେଇ ଯାଇଥିଲେ, ତାକୁ ଆଡ଼ ଆଖିରେ ଚାହୁଁ ନ ଥିଲେ, ସେମାନେ ଆସି ପହଞ୍ଚିଗଲେ। ସେମାନେ ହିଁ ପ୍ରକୃତ ଶୁଭେଚ୍ଛୁ ଏହିପରି ଭାବ ପ୍ରକାଶ କଲେ ତା' ନିକଟରେ। ଦହି ପିଇଲେ ଆଉ ନାନା ଭାବେ ଦୁଃଖ ସୁଖ ହେଲେ। ଜଣେ ପ୍ରସ୍ତାବ ଦେଲେ, ଦହି ବିକୁଛୁ ଠିକ୍ ଅଛି, ଏଥିସହିତ ଯଦି କିଛି ପନିପରିବା ରଖନ୍ତୁ ତାହେଲେ କାରବାରଟା ବେଶ୍ ଜମିଯାଆନ୍ତା। ଏଥିରେ ସେ ଅନାଗ୍ରହ ପ୍ରକାଶ କଲା। କାରଣ ଠାକୁର କହିଛନ୍ତି ଦହି ବିକିବା ପାଇଁ, ଏଣୁ ମୁଁ ଦହି ହିଁ ବିକ୍ରି କରି ଚାଲିବି। ପୁଣି କିଛିଦିନ ଚାଲିଗଲା। ଗ୍ରୀଷ୍ମ ଋତୁର ସ୍ନାରରେ ବର୍ଷାର ଆର୍ଦ୍ର ପଦଧ୍ୱନି ଶୁଣାଗଲା। ଆଉ ଏଥିସହିତ ଦଧି ପାନୀୟର ଆବଶ୍ୟକତା ଜନମାନସରେ ଯଥେଷ୍ଟ ହ୍ରାସ ପାଇଗଲା। ଏଥର ସେ ଶୁଭେଚ୍ଛୁମାନେ ତାକୁ ପୁଣି ପ୍ରସ୍ତାବ ଦେଲେ, ଖରାଦିନ ଥିଲା ଦହି ବିକ୍ରି ହେଉଥିଲା, ଏବେ ବର୍ଷା ଦିନରେ ଆଉ ତ ଦହି ସେପରି ବିକ୍ରି ହେବନି, ଏଥିସହିତ ପନିପରିବା ଦି'ଟା ରଖିଲେ କ'ଣ ଅସୁବିଧା ହେବ କହିଲୁ? ବରଂ ଭଲ ଦି'ପଇସା ମିଳିବ ତୋତେ। ସେ ସମୟରେ ସତ୍ସଙ୍ଗ ନଗରରେ ପନିପରିବାର କୌଣସି ହେଲେ ଗୋଟେ ଦୋକାନ ନଥିଲା। ଶୁଭେଚ୍ଛୁମାନଙ୍କର ବାରମ୍ବାର ଶୁଭେଚ୍ଛୁ ତାଡ଼ନାରେ ତା'ର ଭାବାନ୍ତର ହେଲା। ସେ ଶ୍ରୀଶ୍ରୀଠାକୁରଙ୍କ ଶ୍ରୀଚରଣରେ ଉପନୀତ ହୋଇ ପରିବା ବିକ୍ରି କରିବାର ପ୍ରସ୍ତାବ ନିବେଦନ କଲା। ଶ୍ରୀଶ୍ରୀଠାକୁର କହିଲେ, ତୁ ଘୋଳଦହି ହିଁ ବିକ୍। ସେ ବାରମ୍ବାର ନିବେଦନ କଲା, ବର୍ତ୍ତମାନ ଥଣ୍ଡା ପରିବେଶରେ ଘୋଳଦହିର କାରବାର ଭଲ ହେଉନି ଠାକୁର। ଆପଣ କହୁଛନ୍ତି ମୁଁ ଦହି ବିକ୍ରି କରିବି, କିନ୍ତୁ ତା' ସହିତ ଯଦି କିଛି ପନିପରିବା ଯୁକ୍ତ କରିବି ତେବେ ଭଲ ଦି'ପଇସା ହେବ। ଶ୍ରୀଶ୍ରୀଠାକୁର ଏପରି ପ୍ରସ୍ତାବରେ ବେଶ୍ ଗମ୍ଭୀର ହୋଇ ଦୃଢ଼ତାର ସହିତ କହିଲେ, ତୁ ଖାଲି ଦହି ହିଁ ବିକ୍। ଶ୍ରୀଶ୍ରୀଠାକୁରଙ୍କ ପାଖରୁ ଫେରିଯାଇ ତା' ବିକ୍ରୟ ସ୍ଥଳରେ ଉପସ୍ଥିତ ଶୁଭେଚ୍ଛୁ ଭୂମିକାରେ ଅବତୀର୍ଣ୍ଣ ବ୍ୟକ୍ତିକୁ କହିଲା, ନା ନା, ଠାକୁର ମୋତେ ଘୋଳଦହି ବିକ୍ରି କରିବାର କଥା କହିଛନ୍ତି, ମୁଁ ଆଉ କିଛି ବିକ୍ରି କରିବିନି। କୌଣସି ଅବସ୍ଥାରେ ଶ୍ରୀଶ୍ରୀଠାକୁରଙ୍କ ନିର୍ଦ୍ଦେଶକୁ ସେ ଅନ୍ୟଥା କରିବ ନାହିଁ ବୋଲି ନିଜର ଦୃଢ଼ ସଂକଳ୍ପ ପ୍ରକାଶ କଲା। ତା'ର ଅଲକ୍ଷ୍ୟରେ ଭାଗ୍ୟଦେବତା କିନ୍ତୁ ତା'ର ପ୍ରକୃତ ମାନସିକ ଅବସ୍ଥାକୁ ଭଲ ଭାବେ ପଢ଼ିପାରିଥିଲେ। ତା'ର ମନରେ ଶ୍ରୀଶ୍ରୀଠାକୁରଙ୍କ ଶ୍ରୀଚରଣରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ ସହିତ ବିଗଳିତ ହୋଇଯିବାର ଭାବ ଏତେଟା ଦୃଢ଼ ନୁହେଁ। ଇଷ୍ଟନିଷ୍ଠାରେ ଦୃଢ଼ ଯିଏ, ବ୍ୟକ୍ତିତ୍ୱ ତା'ର ଅତୁଟ ଥାଏ। ଆଉ ଯେ ଇଷ୍ଟନିଷ୍ଠାରେ ଦୋଦୁଲ୍ୟମାନ, ତା'ର ଦୁରବସ୍ଥା ସହଜପ୍ରାପ୍ୟ ହୋଇଥାଏ। ଶଇତାନ ଖୋଜେ ମଣିଷ ଭିତରେ ଭକ୍ତିର ଫାଙ୍କି, ଇଷ୍ଟନିଷ୍ଠାର ଫାଟ, ଆଉ ସେଇ ସାମାନ୍ୟ ରନ୍ଧ୍ର ଦେଇ ସେ ପ୍ରବେଶ କରେ ଅଭ୍ୟନ୍ତରରେ। ଆଉ ମନ, ଚିତ୍ତ, ପ୍ରାଣକୁ କବଳିତ କରି ମଣିଷକୁ ମୃତ୍ୟୁର ପଥରେ ନେଇଯାଏ। ଏହା କ'ଣ ଏ ମଣିଷ ବୁଝିପାରେ? ବୁଝିପାରିବାକୁ କ'ଣ କେବେ ଚେଷ୍ଟା କରେ? ଏ ମଧ୍ୟରେ ବର୍ଷାଋତୁ ଜମିଆସେ। ଗରମ ଭାବ ପ୍ରାୟତଃ ଅନୁଭୂତ ହୁଏନା। ଦେଓଘରରେ ବର୍ଷା ବେଶ୍ ଉପଭୋଗ୍ୟ, ଆଉ ବର୍ଷାଳି ଅବସ୍ଥାରେ ଦଧି ପାନୀୟର ଉପଯୋଗିତା କାହାକୁ ପ୍ରଲୁବ୍ଧ କରିପାରେ ନାହିଁ। ସୁତରାଂ ଦହି ବିକ୍ରି ହେବା କ୍ରମଶଃ ଠପ୍ ହୋଇଯାଏ। ଏଥର ସେଇ ଯୁବକଟି ଶୁଭେଚ୍ଛୁମାନଙ୍କର ପରାମର୍ଶ ପ୍ରତି ଗୁରୁତ୍ୱାରୋପ କରେ। ଆଉ ଠାକୁରଙ୍କ ପାଖକୁ ପଚାରିବାକୁ ମଧ୍ୟ ଯାଏ ନାହିଁ। କାରଣ ସେ ବୁଝିଯାଇଥିଲା ଠାକୁର କେବଳ ସେଇ ଘୋଳଦହି ବିକ୍ରି କରିବାକୁ ହିଁ କହିବେ, ପନିପରିବା ବିକିବାକୁ ଆଦୌ ସମ୍ମତି ଦେବେ ନାହିଁ। ତେବେ ଶୁଭେଚ୍ଛୁଙ୍କ ପ୍ରରୋଚନାରେ ତା'ର ମନ ପ୍ରାଣକୁ ବେଶ୍ କବଳିତ କରିଦେଇ ସାରିଥିଲା। ପାରିବେଶିକ ଅବସ୍ଥା ମଧ୍ୟ ଏଥିରେ ସହଯୋଗ କଲା। ଦେଓଘରର ପରିବା ହାଟରୁ ପରିବା କିଣିଆଣି ଦହି ସହିତ ରଖି ବିକ୍ରି କଲା। ସତ୍ସଙ୍ଗ ନଗରର ଅଧିବାସୀମାନଙ୍କୁ ପରିବାଟିଏ ପାଇଁ ଦେଓଘର ବଜାରକୁ ଯିବାକୁ ପଡ଼ୁଥିଲା। ଏବେ ଠାକୁର ବଙ୍ଗଳାର ମୁଖ୍ୟ ଫାଟକ ପାଖରେ ପରିବା ପସରା ଦେଖି ଯେପରି ସେମାନେ ଆବୁରି ପଡ଼ିଲେ। କିଛି ମିନିଟରେ ତା'ର ସମସ୍ତ ପରିବା ବିକ୍ରି ହୋଇଗଲା। ଆଉ କିଛି କ୍ରେତା ପରିବା ନ ପାଇ ମନ ଦୁଃଖରେ ମଧ୍ୟ ଫେରିଯାଉଥିଲେ। ପରିବାପତ୍ରର ଏପରି ଚାହିଦା ତା'ର ବିକ୍ରେତୀ ମନକୁ ଆହୁରି ପ୍ରଲୁବ୍ଧ କରି ତୋଳିଲା। ସେ ଧାଇଁଲା ହାଟକୁ, ଆଣିଲା ଆହୁରି ଅଧିକ ଅଧିକ ପରିବା।
ବିକ୍ରି ବି ବଢ଼ି ଚାଲିଲା। ପରିବାପତ୍ରର କାରବାର ଦିନକୁ ଦିନ ବଢ଼ି ବଢ଼ି ହିଁ ଚାଲିଲା। ଆଉ ଦହିର ବିକ୍ରିବଟା ମଧ୍ୟ ସେହି ପରିମାଣରେ ହ୍ରାସ ପାଇ ଚାଲିଲା। କିଛି ଦିନ ମଧ୍ୟରେ ଦହିର ପସରାକୁ ସମ୍ପୂର୍ଣ୍ଣ ଶୂନ୍ୟ କରି କେବଳ ପରିବାପତ୍ରର କାରବାରରେ ସେ ଏକପ୍ରକାର ମାତି ଉଠିଲା କହିଲେ ଚଳେ। ବନ୍ଦ ହୋଇଗଲା ଦହି, ତା'ର ସ୍ଥାନ ନେଇଗଲା ପରିବା। ପରିବା ବିକ୍ରି ତାକୁ ଅଧିକରୁ ଅଧିକ ଆର୍ଥିକ ସ୍ୱଚ୍ଛଳ କରି ତୋଳିଲା। ଦି ପଇସା ପାଇବାର ଲୋଭ ବି ତା'ର ବଢ଼ି ଚାଲିଲା। ଏ ମଧ୍ୟରେ ପରିବାପତ୍ର ବାବଦରେ ତା'ର ଅଭିଜ୍ଞତା ବି ବଢ଼ି ଚାଲିଲା। ଦେଓଘରରେ ପରିବା ହାଟଠାରୁ ଅନେକ ଶସ୍ତାରେ ପରିବା ଶଙ୍କରପୁରରେ ମିଳେ। ଶଙ୍କରପୁର ଯିବାକୁ ହେଲେ ବୈଦ୍ୟନାଥ ଧାମରୁ ପାସେଞ୍ଜର ରେଳ ଧରି ଯିବାକୁ ହୁଏ। ସେ ସେଠାକୁ ଗଲା। ଅଧିକ ଶସ୍ତାରେ ପରିବା କିଣି ସତ୍ସଙ୍ଗ ନଗରରେ ଅଧିକ ଦରରେ ବିକ୍ରୟ କରିବାକୁ ଲାଗିଲା। ପଛରେ ପଡ଼ିଗଲେ ପରମାର୍ଥ, ଆଉ ଆଗେଇ ଚାଲିଲା ଅର୍ଥ। ଆଉ ମନେ ପଡ଼ିଲାନି ଇଷ୍ଟଦେବ ଶ୍ରୀଶ୍ରୀ ଠାକୁର। ପଇସା ହୋଇଗଲା ଏବେ ପରମେଶ୍ୱର। ପଇସାର ପ୍ରଲୋଭନ ମଣିଷକୁ କେଉଁଠି ନେଇ କେଉଁଠି ଯେ ଛାଡ଼େ, ତା ଏ ମଣିଷ ବୁଝିପାରେନା। ପରିବା ବିକ୍ରି ଆଉ ଅର୍ଥାର୍ଜନରେ ସେ ଏପରି ମାତିଗଲା ଯେ ଦିଓଳି ସମବେତ ପ୍ରାର୍ଥନାରେ ଯୋଗଦେବା ଏବଂ ଶ୍ରୀଶ୍ରୀ ଠାକୁରଙ୍କର ଦର୍ଶନ ଓ ପ୍ରଣାମ ନିବେଦନ କରିବା ଆଦି ନିତ୍ୟଦିନର ଅଭ୍ୟାସ ଧାରା ବି ତା'ର କେତେବେଳେ ବନ୍ଦ ହୋଇଗଲା, ତାହା ତାକୁ ଆଉ ଜଣାପଡ଼ିଲାନି। ଏ ମଧ୍ୟରେ ଆସିଲା ଶ୍ରାବଣ ମାସ। ଶ୍ରାବଣ ମାସରେ ବୈଦ୍ୟନାଥ ଧାମରେ ଜଳସହି କରିବାକୁ ଭାରତର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ମାଡ଼ି ଆସନ୍ତି। ସୁଦୂର ଗଙ୍ଗାରୁ ଜଳ ବୋହି ଆଣି ବୈଦ୍ୟନାଥକୁ ଜଳସହି କରିଥାନ୍ତି ଏହି ଶିବଭକ୍ତମାନେ। ଏକ ସ୍ଥାନକୁ ବିଭିନ୍ନ ପ୍ରାନ୍ତରୁ ଜନତାଙ୍କ ଆଗମନ ଭିଡ଼କୁ ଅଯଥା ବଢ଼ାଇ ଦିଏ। ରେଳଗାଡ଼ିର କ୍ଷମତା ବାହାରେ ତିନିଗୁଣ ଚାରିଗୁଣ ଲୋକ ସେଥିରେ ସବାର ହୋଇ ଗନ୍ତବ୍ୟସ୍ଥଳକୁ ଯାଆନ୍ତି। ସେହି ଯୁବକଟି ଦିନେ ବୈଦ୍ୟନାଥ ରେଳ ଷ୍ଟେସନରେ ଶଙ୍କରପୁର ଯିବା ପାଇଁ ରେଳଗାଡ଼ି ଧରିବାକୁ ଅପେକ୍ଷମାଣ ଥିଲା। ରେଳଗାଡ଼ିଟି ଷ୍ଟେସନ ମଧ୍ୟକୁ ପ୍ରବେଶ କରିବା ସମୟରେ ତା'ର ଗତି ଟିକିଏ ଧୀର ହିଁ ଥାଏ। ଆଉ ଏହାର ସୁଯୋଗ ନେଇ ସେ ରେଳଡବା ମଧ୍ୟକୁ ପ୍ରବେଶ କରିବାର ଦ୍ୱାରଦେଶରେ ଥିବା ପାଦଧାନ ଉପରେ ପାଦ ରଖିବା ପାଇଁ ଚେଷ୍ଟା କରି ରେଲିଂକୁ ଧରିଦେଲା। କିନ୍ତୁ ଦ୍ୱାରଦେଶରେ ଜମିଥିବା ମାତ୍ରାଧିକ ଭିଡ଼ ତାକୁ ଭିତରକୁ ପ୍ରବେଶ କରାଇଦେଲା ନାହିଁ। ସେ ଅନେକ ଚେଷ୍ଟା କଲା, କିନ୍ତୁ ପାଦଧାନ ଉପରେ ପାଦ ଥାପି ପାରିଲା ନାହିଁ। ପାଦ ଦୁଇଟି ତା'ର ତଳକୁ ଖସିଗଲା। ଗାଡ଼ିଟି କିନ୍ତୁ ସେହିପରି ଆଗକୁ ମାଡ଼ି ଚାଲିଯାଉଥିଲା। ଗୋଡ଼ ଦୁଇଟି ପ୍ଲାଟଫର୍ମ ଓ ଗାଡ଼ି ମଝିରେ ଘଷି ହୋଇ ପିଟି ହୋଇ ଚାଲିଥାଏ। ସେ ଚିତ୍କାର କରିବାକୁ ଲାଗିଲା, "ମୋତେ ବଞ୍ଚାଅ, ମୋତେ ସାହାଯ୍ୟ କର।" କିନ୍ତୁ ଶୁଣିବାକୁ କେହି ହେଲେ ନଥିଲେ। ନା ରେଳଗାଡ଼ିର ଗତି ବନ୍ଦ ହେଲା, ନା କେହି ଯାତ୍ରୀ ତାକୁ ଭିତରକୁ ଟାଣିନେଲେ। ଭିତରକୁ ଟାଣିନେବାର ସୁବିଧାଜନକ ପରିସ୍ଥିତି ମଧ୍ୟ ନଥିଲା। ସେହି ରେଲିଂ ଧରି ଆଉ ପାଦଧାନ ଉପରେ ପାଦ ରଖି ମଧ୍ୟ ଅନେକ ସତର୍କତାର ସହିତ ଲଟକି ରହିଥିଲା। ଗାଡ଼ିର ଇଞ୍ଜିନର ଠିକ୍ ପରବର୍ତ୍ତୀ ବଗିର ଦ୍ୱାରଦେଶରେ ସେ ଲଟକି ରହିଥିଲା। ଏଣୁ ପୂରା ପ୍ଲାଟଫର୍ମଟା ଅତିକ୍ରମ କରି ଗାଡ଼ି ଅଟକିବାକୁ କିଛି ସମୟ ଲାଗିବାରୁ ସେ ଚଢ଼ିଥିବା ବଗି ଅଟକିବାକୁ ବେଶୀ ସମୟ ବି ନେଇଗଲା। ଶେଷରେ ଗାଡ଼ି ଅଟକିଲା, ଆଉ ସେଇ ଯୁବକଟି ପଡ଼ିଗଲା ପ୍ଲାଟଫର୍ମ ଉପରେ। ଏ ମଧ୍ୟରେ ଗୋଡ଼ ଦୁଇଟି ତା'ର ଆଣ୍ଠୁ ପାଖରୁ ଛିଣ୍ଡି କଟି ଯାଇଥିଲା। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇ ଅଚେତ ହୋଇ ପଡ଼ିଗଲା ସେ। ଆଉ କ'ଣ ହୋଇଛି, କ'ଣ ହୋଇଛି କହି ଲୋକମାନେ ତା ଆଡ଼କୁ ଆଗେଇ ଆସିଲା ବେଳକୁ ତା'ର ପ୍ରାଣବାୟୁ ଉଡ଼ି ସାରିଥିଲା। ପ୍ରବୃତ୍ତିର ପ୍ରରୋଚନା ଏହିପରି ତାକୁ ମୃତ୍ୟୁମୁଖକୁ ଠେଲିଦେଲା। ଖବରଟି ଚାରିଆଡ଼େ ବ୍ୟାପିଗଲା। ଖୁବ୍ ଶୀଘ୍ର ଆଶ୍ରମରେ ବି ଆସି ପହଞ୍ଚିଗଲା ସମ୍ବାଦଟି। ଭକ୍ତଗଣଙ୍କ ମେଳରେ ବସିଥିଲେ ଶ୍ରୀଶ୍ରୀ ଠାକୁର। ତାଙ୍କୁ ନିବେଦନ କରାଗଲା ଏହି ଦୁଃଖଦ ସମ୍ବାଦଟି। ଶ୍ରୀଶ୍ରୀ ଠାକୁରଙ୍କ ମୁଖଶ୍ରୀରେ ବିମର୍ଷତାର କଳାବଉଦ ଘୋଟିଗଲା ଯେପରି। ଆଉ ଏକ ଅସହାୟତାର ମର୍ମବେଦନା ସେଥିରୁ ଉକୁଟି ଉଠୁଥିବା ପରି ପ୍ରତୀୟମାନ ହେଲା। ଅତି ଦୁଃଖର ସହିତ ମର୍ମାହତ ହୋଇ ଠାକୁର କହିଲେ, "ବଞ୍ଚାଇ ପାରିଲି ନାହିଁ, ବଞ୍ଚାଇ ପାରିଲି ନାହିଁ। ଏତେ ଚେଷ୍ଟା କରି ମଧ୍ୟ ତାକୁ ମୁଁ ବଞ୍ଚାଇ ପାରିଲି ନାହିଁ।" ଏଥିରେ ସାନ୍ନିଧ୍ୟରେ ଉପସ୍ଥିତ ଭକ୍ତମାନଙ୍କ ମଧ୍ୟରେ କୌତୂହଳ ଜାତ ହେଲା ସ୍ୱାଭାବିକ। ପ୍ରାୟ ସମସ୍ତେ ହୋଇଉଠିଲେ ଉତ୍କଣ୍ଠିତ, ଠାକୁର ଏପରି କହୁଛନ୍ତି କାହିଁକି? ଭକ୍ତମଣ୍ଡଳୀଙ୍କ ଉତ୍କଣ୍ଠିତ ମୁଖମଣ୍ଡଳର ପରିଭାଷାଟା ପଠନ କରି ଶ୍ରୀଶ୍ରୀ ଠାକୁର କହିଲେ, "ସେଇ ଯୁବକଟି ଯେତେବେଳେ ପ୍ରଥମେ ମୋ ସମ୍ମୁଖରେ ଆସି ଛିଡ଼ା ହେଲା, ସେହି ମୁହୂର୍ତ୍ତରେ ହିଁ ମୁଁ ଦେଖିଲି ତା'ର ଦୁଇ ଗୋଡ଼ର ଆଣ୍ଠୁ ତଳକୁ ପାଦ ଦୁଇଟି ଆଉ ନାହିଁ।
ସାନ୍ନିଧ୍ୟରେ ଉପବିଷ୍ଟ ଥିଲେ ଶ୍ରଦ୍ଧେୟ ଶ୍ରେଷ୍ଠ ଭାଇ ଶ୍ରୀକୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଦାଦା। ସେ ଆଶ୍ଚର୍ଯ୍ୟ ହୋଇ କହିଲେ, ଆପଣ ଯଦି ଜାଣିପାରିଥିଲେ ତାହେଲେ ତାକୁ ଆପଣ ସେହି ମୁହୂର୍ତ୍ତରେ ସାବଧାନ କରାଇ ଦେଇପାରିଥାନ୍ତେ। ଶ୍ରୀ ଶ୍ରୀ ଠାକୁର ଭକ୍ତଗଣଙ୍କ ଆଡ଼କୁ ଚାହିଁ କହିଲେ, ସେ ପ୍ରଥମେ କେବେ ମୋ ପାଖକୁ ଆସିଥିଲା ତ? ଆସି ନଥିଲା। ଉପସ୍ଥିତ ଭକ୍ତମଣ୍ଡଳୀ ମଧ୍ୟରୁ କେହି ଜଣେ ହିସାବ କରି କହିଲେ, ଆଜ୍ଞା, ତା ପ୍ରାୟତଃ 6 ମାସ ତଳେ ସେ ଆସିଥିଲା। ଶ୍ରୀ ଶ୍ରୀ ଠାକୁର ତା ଶୁଣି କହିଲେ, ମୁଁ ଯଦି ସେତେବେଳେ ତାକୁ ସେହି କଥା କହିଦେଇଥାନ୍ତି ତେବେ ସେ 6 ଦିନ ବି ତିଷ୍ଠି ପାରିନଥାନ୍ତା। ଶ୍ରୀ ଶ୍ରୀ ଠାକୁରଙ୍କର ଏହି କଥାରୁ ମନୋବିଜ୍ଞାନର ଏକ ଚରମ ସତ୍ୟ ହିଁ ପରିସ୍ଫୁଟିତ ହେଉଛି। ଆଉ ଭକ୍ତିଧାରାର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟର ପୃଷ୍ଠା ମଧ୍ୟ ଉନ୍ମୋଚିତ ହୋଇଯାଉଛି। ପ୍ରଥମତଃ ଶ୍ରୀ ଶ୍ରୀ ଠାକୁର ଯଦି ତାକୁ ପ୍ରଥମ ଦିନରୁ ହିଁ କହିଦେଇଥାନ୍ତେ, ତୋର ଆଣ୍ଠୁ ତଳକୁ ପାଦ ଦୁଇଟି ନାହିଁ, ଅର୍ଥାତ୍ ଛିଣ୍ଡି କଟିଯାଇଛି, ତାହେଲେ ସେ ସେଇ ମାନସିକ ଭାବ ଦ୍ୱାରା ପରିଚାଳିତ ହୋଇଥାନ୍ତା। ସର୍ବଦା ନିଜ ଛିନ୍ନ ପାଦ ଦୁଇଟିକୁ ଦେଖି ଭାବି ସେ ପାଗଳ ପ୍ରାୟତଃ ହୋଇଯାଇଥାନ୍ତା। ଆଉ ସେପରି ଏକ ଦୁର୍ବଳ ମାନସିକତାକୁ ନେଇ ସେ ଖୁବ୍ ଶୀଘ୍ର ମୃତ୍ୟୁର ସାମ୍ନା କରିଥାନ୍ତା। ଅତଃ ମନୋବୈଜ୍ଞାନିକ ଦୃଷ୍ଟିକୋଣରୁ ଭାବି ସମ୍ଭାବ୍ୟ ଘଟଣା ସମୟ ପୂର୍ବରୁ କହିଦେବାଟା କୌଣସି ମତେ ଶୁଭଙ୍କର ଓ ହିତକର ନୁହେଁ। ଆଉ ଯଦି କୁହାଯାଏ ଭକ୍ତିଭାବ ଦୃଷ୍ଟିରୁ, ତାର ହୁଏତ କେଉଁ ଜନ୍ମର ସୁକୃତ ଥିଲା, ସେ ପୁରୁଷୋତ୍ତମଙ୍କୁ ଇଷ୍ଟଦେବ ରୂପେ ଗ୍ରହଣ କରିଥିଲା। ସବୁଠାରୁ ବଡ଼ କଥା ହେଲା ସେ ଶ୍ରୀ ଶ୍ରୀ ଠାକୁରଙ୍କ ପୁଣ୍ୟ ପାଦପୀଠ ମୂଳେ ଆସି ଉପସ୍ଥିତ ହୋଇପାରିଥିଲା। ସ୍ୱଚର୍ମଚକ୍ଷୁରେ ମୂର୍ତ୍ତ ପରମେଶ୍ୱର ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହୋଇଥିଲା। ତାର ସୁକୃତର ପରିମାଣ ହୁଏତ ବହୁତ କମ୍ ଥିଲା, କିନ୍ତୁ ଠାକୁରଙ୍କୁ ଧରିଥିଲା ସତ, କିନ୍ତୁ ଧରି ରଖିପାରିଲା ନାହିଁ ସେ ବେଶୀ ଦିନ। ତେଣୁ ମଣିଷ ନିଜର କର୍ମର କୃତକର୍ମର ଫଳ ଅବଶ୍ୟ ଭୋଗିଥାଏ। କର୍ମଫଳ ଭୋଗରୁ କେହି ତାକୁ ବଞ୍ଚାଇ ପାରନ୍ତି ନାହିଁ। କେବଳ ପୁରୁଷୋତ୍ତମ ହିଁ ମଣିଷର ଭାଗ୍ୟଚକ୍ରକୁ ଘୂରାଇ ଦେଇ ମୃତ୍ୟୁକୁ ପଦଦଳିତ କରି ଜୀବନର ପଥରେ ଆଗେଇ ଦେଇପାରନ୍ତି। କିନ୍ତୁ ସର୍ତ୍ତ ହେଉଛି ତାଙ୍କୁ ଧରି ବହନ କରି ନୀତି ପ୍ରତି ଚାଲିବାକୁ ହେବ। ଯଥାସମୟେ ଇଷ୍ଠନିର୍ଦ୍ଦେଶ ମୂର୍ତ୍ତ କରାଏ ତବ୍। ଏଥିରେ ତିଳେମାତ୍ର ଅପଳାପ, ସାମାନ୍ୟ ଚ୍ୟୁତି ମଣିଷକୁ କେତେ ବଡ଼ ବିଚ୍ୟୁତିରେ ଯେ ପତିତ କରାଏ, ତାହା କଳନା କରାଯାଇପାରେନା। ଇଷ୍ଟ ଓ ଅନିଷ୍ଟ ପଥ ଏ ଦୁଇଟି ହିଁ, ମଧ୍ୟବର୍ତ୍ତୀ କୌଣସି ପଥ ହିଁ ନାହିଁ। ପ୍ରଥମତଃ ହେଲା ଇଷ୍ଟଙ୍କ ପଥରେ ଚାଲିବା ଉଚିତ। ଯଦି ଏପରି ନ ଚାଲୁଛ, ତେବେ ତୁମେ ନିଶ୍ଚିତ ଭାବରେ ଅନିଷ୍ଟ ପଥରେ ହିଁ ଚାଲୁଛ। ଇଷ୍ଟଙ୍କ ନିର୍ଦ୍ଦେଶ ଥିଲା ଘୋଳ ଦହି ବିକିବାକୁ। ସେ କ'ଣ ଜାଣିନଥିଲେ ଖରାର ତାପ କମିଗଲେ ଘୋଳ ଦହି ବେଶୀ ବିକ୍ରି ହେବ ନାହିଁ ବୋଲି? ପରିବାପତ୍ର ବିକ୍ରି କରିବାକୁ କାହିଁକି ସେ ନିର୍ଦ୍ଦେଶ ଦେଲେ ନାହିଁ, ବରଂ ବାରଣ କଲେ? ଏଇଟା ସେ ଯୁବକର ବୁଝିବାର ଥିଲା। ସତ୍ସଙ୍ଗ ନଗରର ପାରିପାର୍ଶ୍ୱିକ ଗ୍ରାମଗଞ୍ଜରେ ପ୍ରଚୁର ପରିମାଣରେ ଦୁଗ୍ଧ ଓ ଦହି ମିଳିଥାଏ। ଦହିର ବ୍ୟବସାୟ କଲେ ତାକୁ କେଉଁଠାକୁ ଯିବାକୁ ହେବ ନାହିଁ। ସେଠାରେ ବାସ କରୁଥିବା ଗୋପାଳମାନେ ଆଣି ତା ଦୋକାନରେ ଦହି ଦେଇଯିବେ। କିନ୍ତୁ ସେଇ ପାଖାପାଖି ଅଞ୍ଚଳରେ ପରିବା ଚାଷ ହୁଏ ନାହିଁ। ପରିବାପତ୍ର ଆଣିବାକୁ ହେଲେ ତାକୁ ଯିବାକୁ ହେବ ଦୂରକୁ। ଟିକିଏ ଦୂରକୁ ଯିବା ମାନେ ରେଳଗାଡ଼ିକୁ ଧରିବାକୁ ପଡ଼ିବ। ଆଉ ରେଳଗାଡ଼ିରେ ଚଢ଼ିବା ଓହ୍ଲାଇବା ସମୟରେ ସାମାନ୍ୟ ଅସାବଧାନ ରହିଲେ ପ୍ଲାଟଫର୍ମ ଓ ରେଳଗାଡ଼ି ମଧ୍ୟବର୍ତ୍ତୀ ଫାଙ୍କରେ ଗଳିପଡ଼ିବା ଅବଧାରିତ। ପ୍ରାୟ ଦୁର୍ଘଟଣା ଏହିପରି ହିଁ ହୋଇଥାଏ। ସେ ଯଦି ପରିବା ବିକ୍ରି କରି ନଥାନ୍ତା, ତେବେ ଶଙ୍କରପୁର ଯାଇନଥାନ୍ତା। ଶଙ୍କରପୁର ଯଦି ଯାଇନଥାନ୍ତା, ତେବେ ରେଳଗାଡ଼ି ତାକୁ ଚଢ଼ିବାକୁ ପଡ଼ିନଥାନ୍ତା। ରେଳଗାଡ଼ି ଚଢ଼ି ନଥିଲେ ଗୋଡ଼ ବି ତାର କଟି ନଥାନ୍ତା। ଆଉ ଗୋଡ଼ କଟି ନଥିଲେ ଅପମୃତ୍ୟୁ ବି ହୋଇନଥାନ୍ତା। କିନ୍ତୁ ହାୟ, ବିଧିର ବିଧାନ କେ କରିବ ଆନ। କେବଳ ପୁରୁଷୋତ୍ତମଙ୍କ ପାଦପୀଠ ମୂଳେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦେଲେ ମୃତ୍ୟୁର କରାଳ ଗହ୍ୱରରୁ ନିଜକୁ ଦୂରେଇ ରଖିହେବ। ଅପମୃତ୍ୟୁ ଆସିବ ନାହିଁ କେବେ ବି କୌଣସି ମତେ ବି। କିନ୍ତୁ ତାଙ୍କର ଭକ୍ତ ହୋଇ ନୁହେଁ, ଶିଷ୍ୟ ହୋଇ ଜୀବନଯାପନ କରିବାକୁ ହେବ। ଅତୁଟ ଇଷ୍ଟନିଷ୍ଠା, ଅସ୍ଖଳିତ ଶ୍ରଦ୍ଧା ଏବଂ ସର୍ବୋପରି ତାଙ୍କୁ କାୟମନ ବାକ୍ୟରେ ପ୍ରକୃତ ଭାବେ ବହନ କରି ଚାଲିବାର ମାନସିକତା ସହିତ ବାସ୍ତବାୟନ କରିବାର ଦୃଢ଼ ସକ୍ରିୟ ଇଚ୍ଛା ଥିବା ଦରକାର। ତେବେ ଯାଇ ପ୍ରବୃତ୍ତିର ବୁଢ଼ିଆଣୀ ଜାଲରୁ ଆମେ ମୁକ୍ତ ହୋଇପାରିବା। ଆଉ ଇଷ୍ଟାନୁଗ ଜୀବନଯାପନ କଲେ ଶ୍ରୀ ଶ୍ରୀ ଠାକୁରଙ୍କର ସେହି ବାଣୀ ମନେ ପଡ଼ିଯାଏ, ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର, ଦିନେ ଏହି ମଣିଷକୁ ଅମର କରି ତୋଳିବ। ତେଣୁ ଆସନ୍ତୁ ତାଙ୍କର ନୀତି ନିର୍ଦ୍ଦେଶକୁ ଠିକ୍ ଠିକ୍ ଭାବେ ପାଳନ କରି ଯେତେ ଦୂର ସମ୍ଭବ ଏହି ଅପମୃତ୍ୟୁକୁ ଦୂରେଇ ଦେବା ଏବଂ ଏକ ସ୍ୱରରେ କହି ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ। ସମସ୍ତଙ୍କୁ ମୋର ପ୍ରୀତି ଜୟଗୁରୁ।